ଫ୍ରେଣ୍ଡ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ପ୍ରଥମେ କହିବି, ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ ଦେବେ। ତ ଏହା ଗୋଟିଏ ମୋର ଅନୁରୋଧ। ତ ଲାଇକ୍ ଗୋଟେ ଦେଲେ ମୁଁ ପୁରା ଖୁସି ହେବି। ଆଜି ହେଉଛି ବାରୁଣୀ, ହୋଲିର 12 ଦିନ ପରେ ବାରୁଣୀ ମେଳା ଆରମ୍ଭ ହୁଏ। ଆମ ଏଇ ପାଖରେ ଗୋଟେ ମେଳା ହେଉଛି, ସିଏ ହେଉଛି ବାରୁଣୀ ମେଳା। ମେଳାକୁ ଯିବା ପାଇଁ, ମେଳାକୁ ବୁଲିବା ପାଇଁ ଯିବି ଆଉ ଟିକେ ହେଲେ। ଏବେ ମୁଁ ଛେଳି ନେଇକି ପୁରା ଆସିଛି ଛେଳି ଚରାଇବା ପାଇଁ। ବିଲ ଆଡ଼େ ଆସିଛି ପୁରା। ଇଏ ହେଉଛି ବିଲ, ଦେଖିପାରୁଥିବେ। ଏପଟେ ଛେଳି ଏପଟେ ପୁରା ଚରୁଛନ୍ତି। ମୁଁ ପୁରା ଏଇ ଛାଇରେ ବସିଛି, ଏଇଠି କୁସୁମ ଗଛ ପାଖରେ ମୂଳରେ ପୁରା ବସିଛି। ତ ବହୁତ ଜୋରେ ବି ଖରା ହେଉଛି। ସକାଳୁ ଛେଳି ନେଇକି ଆସିଛି, ପୁରା 10ଟା 11ଟା ବେଳକୁ ଛେଳି ନେଇକି ଘରକୁ ପୁରା ଯିବି। ବାରୁଣୀ ମେଳା ବୁଲିବା ପାଇଁ ପୁରା ଯିବି। ମେଳାରେ ବୁଲିବୁ, ମେଳାରେ ବୁଲିକି ଆସିବୁ। ଆସିଲା ପରେ ଆମ ରାତିରେ ଗୋଟେ ପାଖରେ ଗୋଟେ ମ୍ୟାଚ୍ ଅଛି, ନାଇଟ୍ ମ୍ୟାଚ୍ ଖେଳ ଆଜି ହେବ। ତ ଆମର ବି ଏଣ୍ଟ୍ରି ହେଇଛି। ତ ତାପରେ ସେଠି ଆମେ ଖେଳିବା ପାଇଁ ଆମ ଟିମ୍ ସେଠି ଯିବ ଖେଳିବା ପାଇଁ, ମୁଁ ବି ଯିବି। ସକାଳେ ସେଠି ପୂଜା ହୁଏ, ଭୋର 3ଟାରୁ ଯାଇକି ସେଇଠି ପୁରା ପୂଜା କରନ୍ତି ସମସ୍ତେ। ତାପରେ ମେଳା ଆରମ୍ଭ ହୁଏ। ମେଳାରେ ପୁରା ବହୁତ ଦୂରରୁ ପୁରା ଲୋକ ଆସୁଛନ୍ତି ମେଳା ବୁଲିବା ପାଇଁ, ପୁରା ଦୂର ଦୂରରୁ ଆସୁଛନ୍ତି, ବହୁତ ଲୋକ ପୁରା ମେଳାରେ ହେଇଥାନ୍ତି। ତ ଗଲେ ମୁଁ ଭିଡ଼ିଓରେ ଦେଖେଇବି ମେଳାରେ କେତେ ଲୋକ ପୁରା ଏ ବର୍ଷ ହୋଇଛନ୍ତି। ଯେତିକି ଜୋରରେ ଖରା ହେଉଛି, ଲୋକମାନେ ଟିକେ ଭିଡ଼ ଟିକେ କମ୍ ରହିବ। ତ ଖରା କମିଲା ପରେ ଭିଡ଼ ପୁରା ସନ୍ଧ୍ୟା ବେଳକୁ ପୁରା ବହୁତ ଜୋରରେ ପୁରା ଭିଡ଼ ହୁଅନ୍ତି, ସମସ୍ତେ ପୁରା ଆସନ୍ତି ବୁଲିବା ପାଇଁ। ତ ମେଳାରେ ପୁରା ଜିନିଷପତ୍ର ସବୁ କିଣାକିଣି ହୁଏ ସେଇଠି। ଆଉ ରାତିରେ ସେଠି ପୁରା ଯାତ୍ରା ହୁଏ, 3-4 ଦିନ ପୁରା ଯାତ୍ରା ହୁଏ। ମେଳା ବି ପୁରା 7 ଦିନ ଖଣ୍ଡେ ଲାଗି ରୁହେ ସେଠି ମେଳା ସବୁଦିନ। ମେଳା ବୁଲିବା ପାଇଁ ପୁରା ସକାଳୁ ପୁରା ଲୋକମାନେ ପୁରା ଗଲେଣି, ସମସ୍ତେ ବାହାରି ଗଲେଣି। ତ ଏବେ ବି ପୁରା ଭିଡ଼ ହେଇଯାଇଥିବ ସେଇଠି। ତ ମୁଁ ବି ଯାଇନି, ତ ମୁଁ ଗାଧେଇକି ଯିବା। ଆମେ ସେଇ 3ଟା 4ଟା ବେଳକୁ ମୁଁ ମେଳାକୁ ଯିବି ବୁଲିବା ପାଇଁ, ଟିକେ ବୁଲିକି ପୁରା ଆସିବା, ମନ ବି ପୁରା ଖୁସି ହେଇଯିବ। ଆଉ ଏପଟେ ଦେଖେଇବି ପୁରା ଆମ୍ବ ଗଛ, ପୁରା ବଡ଼ ବଡ଼ ଆମ୍ବ ଗଛ। ଆଉ ଏ ହେଉଛି ଆମ୍ବ ପୁରା ବାଗାନ ଭିତରେ ଅଛି, ପୁରା ଚାରିଆଡ଼େ ପୁରା ଆମ୍ବ ଗଛ। ଆଉ ମହୁଲ ଗଛ ବି ଅଛି, ତ ମହୁଲ ବି ହେଇଛି ଏ ବର୍ଷ। ଆଉ ଏପଟେ ଦେଖାଇବାକୁ ଚାହିଁବି, ତ ଦେଖିପାରୁଥିବେ ପୁରା ଆଗରେ ପୁରା ଛେଳି ଦେଖାଯାଉଛି, ସେପଟେ ଚରୁଛନ୍ତି ଛେଳିମାନେ। ତ ମୁଁ ଏଠି ପୁରା ବସିକି ଦେଖୁଛି। ଟାଇମ୍ ଏବେ ପୁରା 10:30 ବାଜିବାକୁ ଯାଉଛି। ତ ଆମେ ସେ 11ଟା 11:30 ବେଳକୁ ଆମେ ଛେଳି ଘରକୁ ନେଇକି ପଳେଇବୁ। ତ ଏଇ ଭିଡ଼ିଓରେ ମୁଁ ଜଣେଇଲି ତ ଆଜି କ'ଣ କ'ଣ ହେବ। ତ ଭିଡ଼ିଓଟି ଭଲ ଲାଗିଥିଲେ ପୁରା ଲାଇକ୍ ଦେବେ। ମୁଁ ପ୍ରଥମରୁ କହିଛି, ଭିଡ଼ିଓ ଦେଖିଲା ପରେ ଗୋଟେ ଲାଇକ୍ ଦେବେ। ଆଉ ଯଦି ପୁରା ଭଲ ଲାଗୁଥିବ ଭିଡ଼ିଓଟି ତାହେଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ତାହେଲେ ଆଜି ଏତିକିରେ ରହିବା। ପୁରା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି